ରାଚିନ ରବୀନ୍ଦ୍ର। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାଚିନ ରବୀନ୍ଦ୍ରଙ୍କୁ ନେଇ। କାରଣ ଚଳିତ ବିଶ୍ୱକପ୍ର ବର୍ତ୍ତମାନ ସୁଦ୍ଧା ଟପ୍ ସ୍କୋରର ହେଉଛନ୍ତି ଆଉ ତା ସହିତ ଅନେକ ରେକର୍ଡ କରିଛନ୍ତି। ତିନିଟି ଶତକ ମଧ୍ୟ ସେ ହାସଲ କରିସାରିଛନ୍ତି ଚଳିତ ବିଶ୍ୱକପ୍ରେ। ଆସନ୍ତା 15 ତାରିଖରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଔପଚାରିକ ଭାବରେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇନଥିଲେ ମଧ୍ୟ ଭାରତ ସହିତ ଯେ ନ୍ୟୁଜିଲାଣ୍ଡର ମୁକାବିଲା ହେବ, ଏହା ଏକ ପ୍ରକାର ନିଶ୍ଚିତ। ଭାରତର ବିଜୟ ପାଇଁ କୋଟି କୋଟି ଭାରତୀୟ ପ୍ରାର୍ଥନା କରୁଥିବା ବେଳେ ସାମ୍ନାକୁ ଆସୁଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବେଶ ରୋଚକ ଚିତ୍ର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ବାଙ୍ଗାଲୋରରେ ଥିବା ନିଜ ଜେଜିମାଙ୍କ ଘରକୁ ଯାଇଥିଲେ ରାଚିନ। ଭଲ ଖେଳୁଥିବାରୁ ରାଚିନକୁ ଯେମିତି କାହାର ନଜର ନ ଲାଗୁ, ସେଥିପାଇଁ ଜେଜେମା ରାଚିନଙ୍କ ନଜର ଉତାରିଛନ୍ତି ଆଉ ମନ୍ତ୍ର ପାଠ କରି ଝଡ଼ାଫୁଙ୍କା କରୁଥିବାର ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡିଆରେ ସେ ସମୟର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ରାଚିନ ଏବଂ ତାଙ୍କ ପରିବାର ଏବେ ନ୍ୟୁଜିଲାଣ୍ଡର ସ୍ଥାୟୀ ବାସିନ୍ଦା। ତାଙ୍କ ବାପା ଜଣେ ଇଞ୍ଜିନିୟର। ସେ ଭାରତରୁ ଯାଇ ନ୍ୟୁଜିଲାଣ୍ଡରେ ଅବସ୍ଥାପିତ ହୋଇଛନ୍ତି। ରାହୁଲ ଦ୍ରାବିଡ଼ ଆଉ ସଚିନ ତେନ୍ଦୁଲକରଙ୍କର ବଡ଼ ପ୍ରଶଂସକ ଥିଲେ ତାଙ୍କ ବାପା। ତେଣୁ ରାହୁଲ ଆଉ ସଚିନଙ୍କ ଉଭୟଙ୍କ ନାଁକୁ ମିଶାଇ ନିଜ ପୁଅର ନାଁ ରାଚିନ ରଖିଥିଲେ। ଆଉ ଭାରତୀୟ ବଂଶୋଦ୍ଭବ ରାଚିନ ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ନଜର ଆସିଛନ୍ତି। ନଅଟି ମ୍ୟାଚ୍ରୁ ତିନିଟି ଶତକ, ଦୁଇଟି ଅର୍ଦ୍ଧଶତକ ସହିତ 565 ରନ୍ କରି ସବୁଠୁ ଶୀର୍ଷରେ ଅଛନ୍ତି। ବିଶ୍ୱକପ୍ର ପଦାର୍ପଣରେ ବା ପ୍ରଥମ ବିଶ୍ୱକପ୍ରେ ଏତେ ରନ୍ କରିବାରେ ସେ ରେକର୍ଡ ଅନ୍ୟ ଖେଳାଳିଙ୍କୁ ଟପିଛନ୍ତି, ସଚିନ ତେନ୍ଦୁଲକରଙ୍କୁ ଟପିଛନ୍ତି ଆଉ ବିରଳ ରେକର୍ଡ ନିଜ ନାଁରେ କରିଛନ୍ତି। ଯେହେତୁ ସେ ପୁଣି ଆଉ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ତେଣୁ ଆହୁରି ରନ୍ କରିବେ ସମ୍ଭାବନା ଅଛି। ଯେତେବେଳେ ସାରା ଭାରତୀୟ ପ୍ରଶଂସକ ଭାରତର ବିଜୟ ପାଇଁ, ଭାରତର ରନ୍ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଏଠି ଜେଜିମା ନିଜ ଭାରତୀୟ ଜେଜିମା ନିଜ ନ୍ୟୁଜିଲାଣ୍ଡ ନାତି କେମିତି ଭଲ କରିବ, ସେଥିପାଇଁ ପୂଜାର୍ଚ୍ଚନା କରି ନଜର ଉତାରୁଛନ୍ତି। ରାଚିନ ରବୀନ୍ଦ୍ର। ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାଚିନ ରବୀନ୍ଦ୍ରଙ୍କୁ ନେଇ। କାରଣ ଚଳିତ ବିଶ୍ୱକପ୍ର ବର୍ତ୍ତମାନ ସୁଦ୍ଧା ଟପ୍ ସ୍କୋରର ହେଉଛନ୍ତି ଆଉ ତା ସହିତ ଅନେକ ରେକର୍ଡ କରିଛନ୍ତି। ତିନିଟି ଶତକ ମଧ୍ୟ ସେ ହାସଲ କରିସାରିଛନ୍ତି ଚଳିତ ବିଶ୍ୱକପ୍ରେ। ଆସନ୍ତା 15 ତାରିଖରେ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଔପଚାରିକ ଭାବରେ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇନଥିଲେ ମଧ୍ୟ ଭାରତ ସହିତ ଯେ ନ୍ୟୁଜିଲାଣ୍ଡର ମୁକାବିଲା ହେବ, ଏହା ଏକ ପ୍ରକାର ନିଶ୍ଚିତ। ଭାରତର ବିଜୟ ପାଇଁ କୋଟି କୋଟି ଭାରତୀୟ ପ୍ରାର୍ଥନା କରୁଥିବା ବେଳେ ସାମ୍ନାକୁ ଆସୁଛି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବେଶ ରୋଚକ ଚିତ୍ର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟ ପରେ ବାଙ୍ଗାଲୋରରେ ଥିବା ନିଜ ଜେଜିମାଙ୍କ ଘରକୁ ଯାଇଥିଲେ ରାଚିନ। ଭଲ ଖେଳୁଥିବାରୁ ରାଚିନକୁ ଯେମିତି କାହାର ନଜର ନ ଲାଗୁ, ସେଥିପାଇଁ ଜେଜେମା ରାଚିନଙ୍କ ନଜର ଉତାରିଛନ୍ତି ଆଉ ମନ୍ତ୍ର ପାଠ କରି ଝଡ଼ାଫୁଙ୍କା କରୁଥିବାର ଦେଖିବା ପାଇଁ ମିଳୁଛି। ସୋସିଆଲ ମିଡିଆରେ ସେ ସମୟର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ରାଚିନ ଏବଂ ତାଙ୍କ ପରିବାର ଏବେ ନ୍ୟୁଜିଲାଣ୍ଡର ସ୍ଥାୟୀ ବାସିନ୍ଦା। ତାଙ୍କ ବାପା ଜଣେ ଇଞ୍ଜିନିୟର। ସେ ଭାରତରୁ ଯାଇ ନ୍ୟୁଜିଲାଣ୍ଡରେ ଅବସ୍ଥାପିତ ହୋଇଛନ୍ତି। ରାହୁଲ ଦ୍ରାବିଡ଼ ଆଉ ସଚିନ ତେନ୍ଦୁଲକରଙ୍କର ବଡ଼ ପ୍ରଶଂସକ ଥିଲେ ତାଙ୍କ ବାପା। ତେଣୁ ରାହୁଲ ଆଉ ସଚିନଙ୍କ ଉଭୟଙ୍କ ନାଁକୁ ମିଶାଇ ନିଜ ପୁଅର ନାଁ ରାଚିନ ରଖିଥିଲେ। ଆଉ ଭାରତୀୟ ବଂଶୋଦ୍ଭବ ରାଚିନ ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ନଜର ଆସିଛନ୍ତି। ନଅଟି ମ୍ୟାଚ୍ରୁ ତିନିଟି ଶତକ, ଦୁଇଟି ଅର୍ଦ୍ଧଶତକ ସହିତ 565 ରନ୍ କରି ସବୁଠୁ ଶୀର୍ଷରେ ଅଛନ୍ତି। ବିଶ୍ୱକପ୍ର ପଦାର୍ପଣରେ ବା ପ୍ରଥମ ବିଶ୍ୱକପ୍ରେ ଏତେ ରନ୍ କରିବାରେ ସେ ରେକର୍ଡ ଅନ୍ୟ ଖେଳାଳିଙ୍କୁ ଟପିଛନ୍ତି, ସଚିନ ତେନ୍ଦୁଲକରଙ୍କୁ ଟପିଛନ୍ତି ଆଉ ବିରଳ ରେକର୍ଡ ନିଜ ନାଁରେ କରିଛନ୍ତି। ଯେହେତୁ ସେ ପୁଣି ଆଉ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ତେଣୁ ଆହୁରି ରନ୍ କରିବେ ସମ୍ଭାବନା ଅଛି। ଯେତେବେଳେ ସାରା ଭାରତୀୟ ପ୍ରଶଂସକ ଭାରତର ବିଜୟ ପାଇଁ, ଭାରତର ରନ୍ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ଏଠି ଜେଜିମା ନିଜ ଭାରତୀୟ ଜେଜିମା ନିଜ ନ୍ୟୁଜିଲାଣ୍ଡ ନାତି କେମିତି ଭଲ କରିବ, ସେଥିପାଇଁ ପୂଜାର୍ଚ୍ଚନା କରି ନଜର ଉତାରୁଛନ୍ତି।